2019 କ୍ରିକେଟ ବିଶ୍ୱକପ୍ରେ ଇଂଲଣ୍ଡ ଚମ୍ପିଆନ ଓ ରନର୍ସ ଅପ୍ ହୋଇଛି ନ୍ୟୁଜିଲାଣ୍ଡ। ତୃତୀୟ ଥର ବିଶ୍ୱବିଜେତା ହେବା ଭାରତର ସ୍ୱପ୍ନ ଚୁରମାର ହୋଇଛି। 1983ରେ ପ୍ରଥମ ଥର କ୍ରିକେଟ ବିଶ୍ୱବିଜେତା ହୋଇଥିଲା ଟିମ୍ ଇଣ୍ଡିଆ। 24 ବର୍ଷୀୟ କପିଲ ଦେବଙ୍କ ନେତୃତ୍ୱରେ ଭାରତ ଦୁର୍ଦ୍ଧର୍ଷ ୱେଷ୍ଟଇଣ୍ଡିଜ୍କୁ ହରାଇ ଲର୍ଡସରେ ଉଠାଇଥିଲା ପ୍ରଥମ ବିଶ୍ୱକପ୍। କପିଲଙ୍କ ପରେ 2011ରେ ଧୋନି ଆଣିଲେ ୱାର୍ଲଡ କପ୍। କିନ୍ତୁ ବିରାଟ କୋହଲି ସେମିଫାଇନାଲରେ ଝୁଣ୍ଟିଲେ। ଜାଣିଛନ୍ତି 1983 ବିଶ୍ୱକପ୍ ହିରୋଙ୍କୁ ସେତେବେଳେ କେତେ ମିଳିଥିଲା ମ୍ୟାଚ୍ ଫି? ଏବେ କ୍ରିକେଟରଙ୍କୁ ମ୍ୟାଚ୍ ଫି, ଆଲାଉନ୍ସ ଓ ପୁରସ୍କାର ବାବଦରେ କୋଟି କୋଟି ଟଙ୍କା ମିଳୁଛି। 36 ବର୍ଷ ତଳେ ଖେଳାଳିଙ୍କୁ କେତେ ଟଙ୍କା ମିଳିଥିଲା ଜାଣିଲେ ଆପଣଙ୍କ ବି ହୋସ୍ ଉଡ଼ିଯିବ। 1983 ବିଶ୍ୱବିଜୟୀ ଟିମ୍ ମେମ୍ବରଙ୍କୁ ମ୍ୟାଚ୍ ଫି ବାବଦରେ ମିଳିଥିଲା ମାତ୍ର 1500 ଟଙ୍କା। ପ୍ରତିଦିନ ମିଳୁଥିଲା 200 ଟଙ୍କା ଲେଖାଏଁ ଆଲାଉନ୍ସ। କପିଲ ଦେବ, ଗାଭାସ୍କର, ଅମରନାଥ, ଶ୍ରୀକାନ୍ତନ, ରୋଜର ବନି, କିରମାନି, ମଦନଲାଲ, ସନ୍ଦୀପ ପାଟିଲ, ଭେଙ୍କସରକାର, ଯଶପାଲ ଶର୍ମା, ବି ସାନ୍ଧୁ, ରବି ଶାସ୍ତ୍ରୀ, ସୁନୀଲ ଭାଲସନ ଏବଂ କୀର୍ତ୍ତି ଆଜାଦଙ୍କ ପରି 14 କ୍ରିକେଟର। ଏହାସହ ମ୍ୟାନେଜର ବିନେଶ ସିଂ ବେଦୀଙ୍କୁ 2100 ଟଙ୍କା ଲେଖାଏଁ ମିଳିଥିଲା। ବର୍ତ୍ତମାନ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରାଙ୍କ ଭଳି ଏ+ ଗ୍ରେଡ୍ କ୍ରିକେଟର ବର୍ଷକୁ 7 କୋଟି ଫି ନେଉଛନ୍ତି। ସେହିପରି ଏ ଗ୍ରେଡ୍ କ୍ରିକେଟରଙ୍କ ବାର୍ଷିକ ଫି 5 କୋଟି, ବି ଗ୍ରେଡ୍କୁ 3 କୋଟି ଓ ସି ଗ୍ରେଡ୍ କ୍ରିକେଟରଙ୍କ ଫି 1 କୋଟି ଟଙ୍କା। ଯଦି ଘରୋଇ କ୍ରିକେଟ ଖେଳୁଛନ୍ତି, ପ୍ରତି ମ୍ୟାଚ୍ ପାଇଁ 35,000 ଟଙ୍କା ମିଳୁଛି। ଏଥିରୁ 36 ବର୍ଷ ପୂର୍ବେ କ୍ରିକେଟ ଜମାନା ଏବଂ ବର୍ତ୍ତମାନ କ୍ରିକେଟର କ୍ରେଜ୍ ଭିତରେ ଫରକ ବୁଝାପଡ଼ୁଛି। ପ୍ରଥମ ବିଶ୍ୱକପ୍ ଜିତିବାର 28 ବର୍ଷ ପରେ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଜିତିଥିଲା ୱାର୍ଲଡ କପ୍। ସେତେବେଳେ ପ୍ରତି ଖେଳାଳିଙ୍କୁ ବିସିସିଆଇ ଦେଇଥିଲା 2 କୋଟି। କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ବିଭିନ୍ନ ରାଜ୍ୟ କ୍ରିକେଟ ବୋର୍ଡ ବିଶ୍ୱକପ୍ ଖେଳିଥିବା ନିଜ ରାଜ୍ୟର କ୍ରିକେଟରଙ୍କୁ ପୁରସ୍କୃତ କରିଥିଲେ। ସେହିଭଳି 2003 ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିବା ଟିମ୍ ଇଣ୍ଡିଆର ପ୍ରତି ଖେଳାଳିଙ୍କୁ 70 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲା ବିସିସିଆଇ। ସରକାର ମଧ୍ୟ ପୁରସ୍କୃତ କରିଥିଲେ। ଚଳିତ ବିଶ୍ୱକପ୍ରେ ଭାରତ ସେମିଫାଇନାଲରୁ ବିଦା ହୋଇଥିଲେ ବି ଭାରତ ଆକାଉଣ୍ଟରେ 7.5 କୋଟିରୁ ଅଧିକ ଟଙ୍କା ଦେଇଛି ଆଇସିସି। ବର୍ତ୍ତମାନ ଜଣେ ନାଁ କରା କ୍ରିକେଟରଙ୍କ ପାଖରେ ଟଙ୍କାର ଅଭାବ ରହିବନି। ତେବେ 1983ରେ କ୍ରିକେଟର ଭାରତ ପାଇଁ ଖେଳୁଥିଲେ, କିନ୍ତୁ କୋହଲି ଆଣ୍ଡ କମ୍ପାନୀ ଟିମ୍ ଇଣ୍ଡିଆର ପ୍ଲେୟାର୍ସ।